ମିଳିଲାନି ବାର୍ଦ୍ଧକ୍ୟ ଭତ୍ତା, ନିରାଶ ହୋଇ ଫେରିଲେ ହିତାଧିକାରୀ। ଫେଲ୍ ମାରିଲା ସରକାରୀ ଯୋଜନା। ଆଲଟମେଣ୍ଟ ବିଳମ୍ବ ଯୋଗୁଁ ଆସିଲାନି ଭତ୍ତା ଟଙ୍କା। ମାଲକାନଗିରି ମାଥିଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ସମାନ ସମସ୍ୟା, ଅସନ୍ତୋଷ ଝାଡ଼ିଲେ ହିତାଧିକାରୀ। ଅବ୍ୟବସ୍ଥା ଘେରରେ ଅଙ୍ଗନବାଡ଼ି କେନ୍ଦ୍ର, ନାହିଁ ନାହିଁରେ ଚାଲିଛି ସେଣ୍ଟର। ଯାଜପୁର ବଡ଼ଚଣାରେ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରର ନାହିଁ ନିଜସ୍ୱ ଗୃହ। କୁନି କୁନି ପିଲାଙ୍କ ଭବିଷ୍ୟତ ସହ ଖେଳ। କେଉଁଠି କମ୍ୟୁନିଟି ସେଣ୍ଟର ତ କେଉଁଠି ଲୋକଙ୍କ ଘରେ ପାଠପଢ଼ା। ବିପଦ ସଂକୁଳ ଅବସ୍ଥାରେ ପଢୁଛନ୍ତି ପିଲା। ତିରୋଧାନ ଦିବସରେ ବିଜୁ ବାବୁଙ୍କୁ ଚାରିଆଡୁ ଶ୍ରଦ୍ଧାଞ୍ଜଳି। ଦେଶ ଗଠନରେ ଅବଦାନକୁ ମନେ ପକାଇଲା ସାରା ଦେଶ। ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ। ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଦେଲେ ନବୀନ। ଭୁବନେଶ୍ୱରଠାରୁ ଭବାନୀପାଟଣା, ବରଗଡ଼ଠାରୁ ବଲାଙ୍ଗୀର ସବୁଠି ସ୍ମୃତିଚାରଣ। ସନ୍ଧ୍ୟାରେ ଦିଲ୍ଲୀରେ କାର୍ଯ୍ୟକ୍ରମ। କନ୍ଧମାଳ ବାଲିଗୁଡ଼ାରେ ପୁଣି ହାତୀ ମୃତ୍ୟୁ। ଝିରିପାଣି ସେକ୍ସନ ଶିମିଳିପଦର ଜଙ୍ଗଲରେ ଦନ୍ତା ହାତୀର ମୃତ୍ୟୁ ସୂଚନା। କେମିତି ମଲା ଦନ୍ତା, କାରଣ ଖୋଜୁଛି ବନ ବିଭାଗ। ସେପଟେ ଖୋର୍ଦ୍ଧା ଟାଙ୍ଗି ରେଞ୍ଜରେ ହାତୀ ଆକ୍ରମଣରେ ଜଣେ ମୃତ, କ୍ଷତିପୂରଣ ଦାବି। ତୃତୀୟ ଦିନରେ ସରଣ୍ଡା ଜଙ୍ଗଲରେ ନକ୍ସଲ ଏନକାଉଣ୍ଟର। କୁଖ୍ୟାତ ନେତା ମିସିର ବେଶ୍ରାଙ୍କୁ ଘେରାବନ୍ଦୀ। ସାଥୀ ନକ୍ସଲଙ୍କ ସହ ଆତ୍ମସମର୍ପଣ କରିବା ଚର୍ଚ୍ଚା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଯବାନ ଗୁରୁତର, ରାଞ୍ଚିକୁ ଏୟାରଲିଫ୍ଟ। ସେପଟେ ଓଡ଼ିଶା ଏବେ ସମ୍ପୂର୍ଣ୍ଣ ମାଓମୁକ୍ତ, ସୂଚନା ଦେଲେ ପୋଲିସ ଡିଜି। କଟକ ବଡ଼ମ୍ବା ସୁନାପାଳ ବଜାରରୁ ନକଲି ଡାକ୍ତର ଗିରଫ। ବେଆଇନ ଭାବେ କରାଉଥିଲେ ଗର୍ଭପାତ। ଜୟନ୍ତ ବସ୍ତିଆଙ୍କୁ ମାଡ଼ି ବସିଲା ପୋଲିସ। 12 ବର୍ଷ ଧରି ବେଆଇନ ଲିଙ୍ଗ ଚିହ୍ନଟ ଗର୍ଭପାତ କରୁଥିବା ଅଭିଯୋଗ। ଅପରେସନ ଯନ୍ତ୍ରପାତି, ଇଞ୍ଜେକ୍ସନ ଓ ମେଡିସିନ ଜବତ। କଲେଜରେ ଛାତ୍ର ଅଶାନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସରକାରୀ ପଲିଟେକ୍ନିକ୍ କଲେଜରେ ଛାତ୍ରଛାତ୍ରୀଙ୍କ ତୀବ୍ର ପ୍ରତିବାଦ। ପ୍ରିନ୍ସିପାଲଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ। ତୁରନ୍ତ କାର୍ଯ୍ୟରୁ ହଟାଇବାକୁ ଦାବି। ରାଲିରେ ଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କଲବଲ କରୁଛି ଗରମ ଓ ଗୁଳୁଗୁଳି। ଆଜିଠୁ 22 ତାରିଖ ପର୍ଯ୍ୟନ୍ତ ଜଳିବ ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ଅନୁଗୁଳ ଓ ବଲାଙ୍ଗୀରରେ 45 ଡିଗ୍ରୀରୁ ଅଧିକ ରହିବ ତାପମାତ୍ରା, ପାଣିପାଗ ବିଜ୍ଞାନୀଙ୍କ ଆକଳନ। ସେପଟେ ବଲାଙ୍ଗୀରରେ 4 ଦିନ ସ୍କୁଲ ଛୁଟି ଘୋଷଣା।